ଭୁବନେଶ୍ୱର ତୋଷାଳୀ ଭବନରେ ନିଆଁ। ଲୋକାୟୁକ୍ତ ଅଫିସରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ମାର୍ଚ୍ଚ 5 ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ମାର୍ଚ୍ଚ 16 ତାରିଖରେ ପଡ଼ିବ ରାଜ୍ୟସଭା ଭୋଟ। ଏଯାଏଁ ପ୍ରାର୍ଥୀ ନେଇ ସ୍ପଷ୍ଟ କରୁନାହାନ୍ତି କୌଣସି ଦଳ। ଦୌଡ଼ରେ ଅନେକ ଆଶାୟୀ। କାହାକୁ ପ୍ରାର୍ଥୀ କରିବ ଦଳ, ତା ଉପରେ ନଜର। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାଁରେ ଠକେଇ, ଟଙ୍କା ଆଦାୟ କରୁଛନ୍ତି ଅସାଧୁ ବ୍ୟକ୍ତି। ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ। ତୁରନ୍ତ ଗିରଫ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଷ୍ଟମ ଶ୍ରେଣୀ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ପ୍ରସଙ୍ଗ, ତ୍ରୁଟି ପାଇଁ କ୍ଷମା ମାଗିଲା ଏନ୍ସିଇଆରଟି। କହିଲା, ନ୍ୟାୟପାଳିକା ପାଇଁ ରହିଛି ସମାନ। ବଜାରରେ ବିକ୍ରି ହୋଇଥିବା ବହିକୁ କରାଯାଉଛି ପ୍ରତ୍ୟାହାର। ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 1 ହାଟରେ ଉତ୍ତେଜନା। ବିଏମ୍ସିର ଜବରଦଖଲ ଉଚ୍ଛେଦକୁ ବିରୋଧ। ୟୁନିଟ୍ 1 ହାଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଛି ଟଣା ଓଟରା। ଆଜି ଆସିବେ tribunal team. Hirakud, Burla, Chipilima power house ସହ ବିଭିନ୍ନ ସ୍ଥାନରେ ପରଖିବେ ସ୍ଥିତି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିଶିଷ୍ଟ ଘୋଡ଼ାନାଚ କଳାକାର ଉତ୍ସବ ଚରଣ ଦାସଙ୍କ ପରଲୋକ। ଅସୁସ୍ଥତା କାରଣରୁ ଚୌଦ୍ୱାର ଘରୋଇ ହସ୍ପିଟାଲରେ ମୃତ୍ୟୁ। କଳା କ୍ଷେତ୍ରରେ ଅବଦାନ ପାଇଁ 2021ରେ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ। ସୁପର 8ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଚେନ୍ନାଇରେ ରାତି 7ଟାରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ କର ବା ମର ପରିସ୍ଥିତି। ସେମିଫାଇନାଲ ଯିବାକୁ ହେଲେ ବଡ଼ ବ୍ୟବଧାନରେ ବିଜୟୀ ଜରୁରୀ। ମ୍ୟାଚ୍ ନ ଜିଣିଲେ ବିଦା ହେବେ ଟିମ୍ ଇଣ୍ଡିଆ।